ପ୍ରକାର ତରକାରୀ ଚାଲିଛି। ଏପଟେ ପିଆଜ ରସୁଣ, ଏପଟେ ସାଧା। ଗୋଟେ ମକର ଚାଉଳ ହବା ପାଇଁ ସୋନାଲି ଭାଉଜ ସେଉ କାଟୁଛନ୍ତି।
ସେଉ କଟା ଚାଲିଛି।
ଗୋଟେ ନଡ଼ିଆ ଛଡ଼ା ହେଇକି ରଖା ହେଇଛି।
ମକର ଚାଉଳ ହବ।
ହଁ, ମକର ଚାଉଳ।
ଭୋଗ ଭାତ।
ମକର ଚାଉଳ ହବ। ଏପଟେ ନଡ଼ିଆ ଛଡ଼ା ହେଇକି ରଖା ହେଇଛି।
ଆମ ଜଗନ୍ନାଥଙ୍କ ଅବଢ଼ା ଆସିଛି।
ଆଜି ଆମର ସଂକ୍ରାନ୍ତିରେ ଭୋଗ ପାଳି, ଜଗନ୍ନାଥଙ୍କର ଅବଢ଼ା ଆସିଛି ଆମର ଆଜି।
ଆମର ଶତାବ୍ଦୀ ଉତ୍କଳ ଆଜି ଆମ ଭାଗ୍ୟ ବଢିଲା।
ଏପଟେ ଭୋଗ ଭାତ ଅଛି। ଏପଟେ ଡାଲମା।
ଜଗନ୍ନାଥଙ୍କର ସବୁ ଆଇଛି, ତୁ କହୁଥିଲୁ।
ଏପଟେ ଆଳୁ ଫୁଟା, ଭାତ, ଡାଲମା, ଆଳୁ ଫୁଟା ଆସିଛି। ଜଗନ୍ନାଥଙ୍କର ଅବଢ଼ା, ତୁଳସୀ ପତ୍ର ଦେଇଛନ୍ତି। ମକର ଚାଉଳ ଚାଲିଛି। ତରକାରୀ ଆମର ପୁରା ସରିଲାଣି। ଆମେ ଏବେ ଯିବୁ ବୁଢ଼ୀ ଠାକୁରାଣୀଙ୍କ ପାଖକୁ।
ଟିଙ୍କୁ ତାଙ୍କ
ମକର ସଂକ୍ରାନ୍ତିରେ ଆମ ଘରକୁ ଆସିଲେ ଗେଷ୍ଟ।
ତାଙ୍କ କଥା ଚିନ୍ତା କରିକରି ସେ
ସୁଜାତା, କୁଆଡ଼େ ଯାଇକି ଲୁଚିଛ? ଇଆଡ଼େ ଆସ, ଇଆଡ଼େ ଆସ ମା।
ପଳେଇଲାଣି ନଟିକୁ।
ଇଆଡ଼େ ତଥାପି ଲୁଚିବ। ଆମ କ୍ୟାମେରା ତମକୁ ଖୋଜିଦବ।
ଖାଲି ଲୁଡୁ ଉଠିଲାଣି ଏବେ।
ଏପଟେ ଆମର ମକର ଚାଉଳ ପ୍ରିପାରେସନ ହେଇଗଲା।
ମୁଁ କାଲି ଯିବି ବା।
କାଲି କେତେବେଳେ? ସକାଳୁ ଯିବ?
ଉପରବେଳା।
ଫ୍ରେଣ୍ଡସ୍, ଏବେ ଆମେ ନାଚ ଦେଖୁଛୁ। ଆମ ବାରିପଟେ ମକର ସଂକ୍ରାନ୍ତି ଯାତ୍ରା ହଉଛି, ନାଚ ଆମେ ଦେଖୁଛୁ ଏବେ।